ବଡ଼ ନାନୀ ଘରକୁ ମୁଁ ତ ବୁଲିବାକୁ ଯାଇଥିଲି। ତାର କିଛି ଦିନ ପରେ ଆଉ ଗୋଟେ ଭଉଣୀ ଆସି ସେଠି ପହଞ୍ଚି ଯାଇଥିଲା। ତ ଆମେ ସମସ୍ତେ ପ୍ଲାନ୍ କଲୁ କି ଆଜି ଆମେ ଯିବା ରାମଲିଙ୍ଗେଶ୍ୱର ପାର୍କ। ଆମ ଗାଡ଼ି ଆସି ରେଡ଼ି ହେଇଯାଇଛି, ଏବେ ଆମେ ଯିବୁ ପାର୍କକୁ। ମୋ ପୁତୁରା ଗାଡ଼ିରେ ବସି କ'ଣ ଯେ ଦେଖ, ତାକୁ ହିଁ ଜଣା। ଏପଟେ ଆମ ଜେଜେଙ୍କର ଆଖି ଗୁଡ଼ିଏ ଦେଖିଲେ। ସେ ସମୟରେ ଆମେ ଆସି ପାର୍କରେ ଏଣ୍ଟ୍ରି କରିସାରିଲୁ। ଦେଖନ୍ତୁ, ଆମେ ସମସ୍ତେ ଏବେ ଯାଉଛୁ ଏବେ ପାର୍କ ଭିତରକୁ। ଏ ହେଉଛି ରାମଲିଙ୍ଗେଶ୍ୱର ମନ୍ଦିର, ଯାହାର ସାମ୍ନାରେ ଏହି ସୁନ୍ଦର ପାର୍କ ରହିଛି ଏବଂ ମହାଦେବଙ୍କର ଗୋଟେ ବଡ଼ ଷ୍ଟାଚୁ ମଧ୍ୟ ରହିଛି। ପାର୍କରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମାଛ ବି ରହିଛି। ପାର୍କରେ ଏଣ୍ଟ୍ରି ଫିସ୍ ପର ପର୍ସନକୁ 10 ରୁପିସ୍ ରହିଛି, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ୱାଟର ଡ୍ୟାନ୍ସ ହେଉଛି, ସେଥିପାଇଁ ପର ପର୍ସନକୁ 30 ରୁପିସ୍ ଚାର୍ଜ ରଖାଯାଇଛି। ୱାଟର ଡ୍ୟାନ୍ସ ଷ୍ଟାର୍ଟ ହେବାର ଟାଇମିଂ ରହିଛି ରାତି 8:50। ପୁଣି ଦେଖନ୍ତୁ ସାଙ୍ଗମାନେ, ପାର୍କର ନାଇଟ୍ ବି କେତେ ସୁନ୍ଦର ଦେଖାଯାଉଛି, ୱାଓ। କିନ୍ତୁ ୱାଟର ଡ୍ୟାନ୍ସ ଦେଖି ଆଉ ରହିଲୁନି, କାହିଁକିନା ଆମ ଘରୁ ଯାଉ ଲେଟ୍ ହେବ ବୋଲି ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ତା ସହିତ ମୋର 1K ବି ଫଲୋଅର କମ୍ପ୍ଲିଟ୍ ହେଇଥିଲା, ସେଥିପାଇଁ ପିଲାମାନେ କହିଥିଲେ କି କେକ୍ କାଟିବ ବୋଲି, ସେଥିପାଇଁ ମୁଁ କେକ୍ ନେଇ ଆସିଲି। କେକ୍ କଟିଂ ହେଲା। ମାଇ ଇନଷ୍ଟା ଫ୍ୟାମିଲି ଏତେ ସାରା ଭଲ ପାଇବା ଦେଇଥିଲୁ, ଏମିତି ହିଁ ସପୋର୍ଟ କରିଥାନ୍ତୁ। କେକ୍ କଟିଂ ହେଲା, ଦେନ୍ ଆମେ ସମସ୍ତେ ଟିକେ ଟିକେ କେକ୍ ଖାଇଲୁ। ସୋ ଫ୍ୟାମିଲି, ଏମିତି ହିଁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଜି ମାନେ ରହୁଛି, ପୁଣି ଦେଖା ନୂଆ କମ୍ୟୁନିଟି ପର୍ଯ୍ୟନ୍ତ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖି ମୋତେ ଫଲୋ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।